ଦର୍ଶକ ବନ୍ଧୁମାନେ, ଜୟ ଜଗନ୍ନାଥ। ଯେମିତିକି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ପ୍ରମିସ୍ କରିଥିଲି, କେମିତି ଆପଣମାନେ ଆପଣଙ୍କର ରେସନ କାର୍ଡ଼ର eKYC କରିବେ, ଯେଉଁ ଡେଡ଼ଲାଇନ୍, ଯେଉଁ ଟାଇମ୍ ଲାଇନ୍, ଯେଉଁ ମାସର ଆମକୁ ଡେଟ୍ ମିଳିଛି, ତାହାରି ଭିତରେ କେମିତି ଆପଣମାନେ ଆପଣଙ୍କର ରେସନ କାର୍ଡ଼ର eKYC କରିବେ। ଯଦି eKYC ନ କରିବେ, ଆପଣଙ୍କର ରେସନ କାର୍ଡ଼ଟି କ୍ୟାନସଲ୍ ହେଇଯିବ। ଆଉ eKYC କଲେ ମଧ୍ୟ ଯେଉଁମାନଙ୍କ ମାନେ ଯୋଗ୍ୟ ନୁହେଁ, ଯେଉଁମାନେ ଭୂତ ରେସନ କାର୍ଡ଼ଧାରୀ, ଯେଉଁମାନଙ୍କ ପାଖରେ ଚାରି ଚକିଆ ବିଲ୍ଡିଂ କୋଠା ଅଛି, ସେମାନେ ମଧ୍ୟ ରାସନ କାର୍ଡ଼ ପାଉଛନ୍ତି, ତାଙ୍କର ରେସନ କାର୍ଡ଼ଟି କଟିଯିବ eKYC କଲେ। ଆଉ ଯଦି eKYC ଆପଣମାନେ କରିବେନି, ତଥାପି ଆପଣଙ୍କ ରେସନ କାର୍ଡ଼ଟି କଟିଯିବ। ତ ଫଟାଫଟ ଯଦି ଆପଣମାନେ ଗୋଟିଏ ଯୋଗ୍ୟ ହିତାଧିକାରୀ ରେସନ କାର୍ଡ଼ ପାଇବାର, ତ ନିର୍ଭୟରେ ଆପଣମାନେ ଆପଣଙ୍କର eKYCଟିକୁ କରିଦିଅନ୍ତୁ। ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ସରକାର ଏଥିପାଇଁ ଗୋଟିଏ ମାସର ଟାଇମ୍ ଦେଇଛନ୍ତି। ହାଲାକି ଏ ଟାଇମ୍ଟି ପରେ ଯାଇକି ବଢ଼ିପାରେ କିମ୍ବା କିଛି ବି ହେଇପାରେ, କିନ୍ତୁ ଫିଲହାଲ ଏଇସବୁ ଯେଉଁ eKYC କରିବା ପାଇଁ ଗୋଟେ ମାସର ଟାଇମ୍ ମିଳିଛି। ତ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ eKYC ଆପଣଙ୍କର ହେଇଛି କି ନାହିଁ କେମିତି ଚେକ୍ କରିବେ? eKYC ହେଇଛି କି ନାହିଁ ଚେକ୍ କରିବାକୁ ହେଲେ ଆପଣମାନେ ଆପଣଙ୍କର ମୋବାଇଲ ସ୍କ୍ରିନ୍କୁ ଆସିଯିବେ। ଯେମିତିକି ମୁଁ ମୋର ମୋବାଇଲ ସ୍କ୍ରିନ୍ଟା, ମୋବାଇଲର ରେକର୍ଡ଼ିଂଟା ଆପଣଙ୍କୁ ଅନ୍ କରିଦେଉଛି, ତ ଆପଣମାନେ ଜାଣିପାରିବେ କେଉଁଭଳି ଭାବରେ ଆପଣମାନଙ୍କୁ ଏସବୁ ପ୍ରୋସେସ୍ କରିବାର ଅଛି। ତ ଦେଖିପାରିବେ, ମୁଁ ମୋର ମୋବାଇଲ ସ୍କ୍ରିନ୍ଟା ଆପଣଙ୍କ ସାମ୍ନାରେ ଆସିଯାଇଛି। ଏଠାରେ ଆପଣମାନେ ଗୁଗଲ ପ୍ଲେ ଷ୍ଟୋରକୁ ଓପନ୍ କରିବେ ଆଉ ଏଠାରେ ସର୍ଚ୍ଚ କରିବେ ମେରା ରାସନ 2.0। ତ ଦେଖିପାରିବେ, ମେରା ରାସନ 2.0 ଅଲରେଡ଼ି ମୁଁ ଏଠାରେ ମୋର ଯେଉଁ ଆପ୍ଲିକେସନଟିକୁ ଇନଷ୍ଟଲ୍ କରି ରଖିଛି। ତ ମୋତେ ଏଠି ଓପନ୍ର ଯେଉଁ ଅପସନ୍ଟି ଶୋ କରୁଛି। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆସିବେ, ତ ଆପଣମାନଙ୍କୁ ଏଇଟାକୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିବା ବହୁତ ଇଜି। ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି କେମିତି ଆପଣ ରେଜିଷ୍ଟର କରିବେ। ଆପଣ ପୂର୍ବ ଭିଡ଼ିଓ ଦେଖିପାରିବେ, ଯଦି ଆପଣମାନେ ରେଜିଷ୍ଟର କରିବାରେ ଆପଣମାନଙ୍କୁ କିଛି ବି ବାଧାପ୍ରାପ୍ତ ହେଉଛି। ତ ସର୍ବପ୍ରଥମେ ଆମେ ଏଟାକୁ ଓପନ୍ କରିବା। ଓପନ୍ କରିସାରିଲା ପରେ ଦେଖିପାରିବେ, MPIN verification, enter your personal four digit code for verification। ତ ଆପଣମାନେ ରେଜିଷ୍ଟର କରିସାରିଲା ପରେ ଯେଉଁ କୋଡ଼ଟିକୁ ସେଟ୍ କରିଥିଲେ, ସେଇ କୋଡ଼ଟିକୁ ଏଠାରେ ଆପଣମାନଙ୍କୁ ଫିଲ୍ କରିବାର ଅଛି ଆପଣଙ୍କ ଏଇ ଆପ୍ଲିକେସନଟିକୁ ଓପନ୍ କରିବା ପାଇଁ। ଭେରିଫାଇ ଉପରେ କ୍ଲିକ୍ କରିବେ ଆଉ କିଛି ସମୟ ୱେଟ୍ କରିବେ। ଦେଖିପାରିବେ, ଆପଣଙ୍କ ଯେଉଁ ରେସନ କାର୍ଡ଼ଟି ଖୋଲିକି ଆସିଯାଇଛି। ଏଠାରେ ଯେମିତିକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ଜଣେଇଥିଲି, ଆପଣଙ୍କର ସବୁ ଡିଟେଲ୍ସ, ଆପଣଙ୍କ ନାଁ, ରେସନ କାର୍ଡ଼, ଆପଣଙ୍କର ଆଡ୍ରେସ୍ ସବୁକିଛି ଆସୁଛି। ହେଲେ ସିକ୍ୟୁରିଟି ରିଜନ୍ ପାଇଁ ଏସବୁ ଡିଟେଲ୍ସକୁ ମୁଁ ହାଇଡ୍ କରି ରଖୁଛି, ଏସବୁ ଦେଖେଇବା ଠିକ୍ ହେବନି। ଆପଣ ଚାହିଁଲେ ଏଠାରୁ ଆପଣଙ୍କ ରେସନ କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। କିଛି ଏଇଭାବେ ମୁଁ କରିକି ଦେଖେଇ ଦେଉଛି। ଡାଉନଲୋଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ରେସନ କାର୍ଡ଼ଟି ଡାଉନଲୋଡ୍ ହେଇଯିବ। ଦେଖିପାରିବେ, ଏଠାରେ ଆପଣମାନେ ଫଟୋ ଲଗେଇ ପାରିବେ। ଫଟୋ ଲଗେଇକି ଆପଣଙ୍କର ରେସନ କାର୍ଡ଼ଟିକୁ ମଧ୍ୟ ୟୁଜ୍ କରିପାରିବେ। ଦେଖିପାରିବେ, ଫ୍ୟାମିଲି ମେମ୍ବର ପଛପଟରେ ଅଛି, ସବୁକିଛି ହେଲା କି ହାଇଡ୍ ଅଛି। ଆପଣମାନେ ଆପଣ ନିଜେ ଡାଉନଲୋଡ୍ କରି ନିଜର ରେସନ କାର୍ଡ଼ଟିକୁ ଦେଖିପାରିବେ। ସିକ୍ୟୁରିଟି ରିଜନ୍ ପାଇଁ ଏସବୁ ମୁଁ କିଛି ଆପଣଙ୍କ ପାଖରେ ଦେଖେଇ ପାରିବି ନାହିଁ। ତ ଦେଖିପାରିବେ, ଏଠାରେ ଆମର ରେସନ କାର୍ଡ଼ ଆଉ ରେସନ କାର୍ଡ଼ରେ ଆପଣମାନେ ଦେଖିପାରିବେ ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍ସ। ତ ଆପଣମାନଙ୍କୁ ଯଦି ଚେକ୍ କରିବାର ଅଛି ଆପଣଙ୍କର ରେସନ କାର୍ଡ଼ରେ ଆପଣଙ୍କର eKYCଟି ହୋଇଛି କି ନାହିଁ, ତ ସେଥିପାଇଁ ଆପଣମାନଙ୍କୁ ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଠାରେ ଦେଖିପାରିବେ, ଆପଣଙ୍କର ଯେତେଟା ବି ଫ୍ୟାମିଲି ମେମ୍ବର ଥିବ, ଦେଖିପାରିବେ ହେଡ଼ଙ୍କର ଅଛି, ତାଙ୍କର ପୁଅଙ୍କର ଅଛି। ଆଉ ତା ତଳେ ଦେଖିପାରିବେ, ଆଧାର KYCରେ ଆପଣଙ୍କର not verified ଲେଖା ଅଛି। ଆଉ ତଳେ ବି ଦେଖିପାରିବେ, ତାଙ୍କର ବି not verified ଲେଖା ଅଛି। ତ ଦୁଇ ଜଣଙ୍କ ମେମ୍ବରର ଟୋଟାଲ KYC pending ଦେଖିପାରିବେ, ଏଠି ରେଡ୍ କଲରରେ 2 ଲେଖା ହେଇଛି। ତ ଆପଣମାନଙ୍କୁ ଯେଉଁ ଏଠାରେ ଲିଙ୍କ କରାଇବାକୁ ପଡ଼ିବ। ତ ଦର୍ଶକ ବନ୍ଧୁମାନେ, ଆପଣଙ୍କୁ କହିବାକୁ ଚାହିଁବି, ଆପଣମାନଙ୍କୁ ଲିଙ୍କ କରିବାକୁ ହେଲେ କୌଣସି ବି ଅନଲାଇନ୍ ମେଥଡ଼ ନାହିଁ କି ଆପଣମାନେ ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଫିଲ୍ କରିଦେବେ, ଆଧାର ରେଜିଷ୍ଟର OTP କିମ୍ବା ଫିଙ୍ଗରପ୍ରିଣ୍ଟ ଜରିଆରେ CSC centre ୟା ଫିର୍ ନିଜେ ଏଠାରେ ଆପଣଙ୍କର eKYC କରିବେ। ସେମିତି କୌଣସି ସିଷ୍ଟମ୍ ଏପର୍ଯ୍ୟନ୍ତ ଲଞ୍ଚ କରାହେଇନାହିଁ। ଏବେ ଫିଲହାଲ ଆପଣମାନେ ଆପଣଙ୍କର FR, ମାନେ ଆପଣଙ୍କର ଯେଉଁ ଆପଣଙ୍କ ଡିଲର ଯିଏ ଅଛନ୍ତି, ଯିଏ ଆପଣଙ୍କୁ ଆପଣଙ୍କର ରାଇସ୍ ଯେଉଁ ସପ୍ଲାଇ କରୁଛନ୍ତି ଆପଣଙ୍କ ପଞ୍ଚାୟତରେ, ଆପଣ ଯେଉଁଠାରେ ଯାଇକି ଆପଣଙ୍କର ଫିଙ୍ଗର ଦେଇକି ଯେଉଁ ମେସିନରେ ଆପଣମାନେ ଚାଉଳ ନେଇକି ଆସୁଛନ୍ତି, ସେଇ ମେସିନକୁ ପାଖକୁ ଯିବାକୁ ପଡ଼ିବ ପଞ୍ଚାୟତରେ। ସେଇ ମେସିନ୍ ପାଖକୁ ଯାଇକି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଫିଲ୍ କରିକି, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ କିମ୍ବା I scan କରିକି ଆପଣଙ୍କର eKYCଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ଆପଣମାନେ eKYCଟିକୁ ନ କରୁଛନ୍ତି, ଡେଡ଼ଲାଇନ୍ ଅଛି। ଡେଡ଼ଲାଇନ୍ର ସ୍କ୍ରିନସଟ୍ ମୁଁ ଆପଣଙ୍କୁ ସାଇଡ଼୍ରେ ଦେଖାଇଦେବି। ତ ଡେଡ଼ଲାଇନ୍ ଯଦି ନ କରୁଛନ୍ତି, ଆପଣଙ୍କ ରେସନ କାର୍ଡ଼ଟି କ୍ୟାନସଲ୍ ହେଇଯିବ, ଆପଣମାନେ ଆଉ ରେସନ ପାଇପାରିବେ ନାହିଁ। ତ ସାଙ୍ଗମାନେ, ଗୋଟିଏ ବହୁତ ବଡ଼ ଅପଡେଟ୍, ଆପଣମାନେ ଏକୁ ବିଲକୁଲ ବି ହାଲକାରେ ନିଅନ୍ତୁ ନାହିଁ। ତ ଜଲ୍ଦି ଜଲ୍ଦି କରନ୍ତୁ। ଆଉ ଯେଉଁମାନେ କରିସାରିଛନ୍ତି ରେସନ କାର୍ଡ଼ରେ ମାନେ eKYC, ପଞ୍ଚାୟତକୁ ଯାଇକି ତାଙ୍କର ଆଧାର କାର୍ଡ଼ ଆଉ ଫିଙ୍ଗରପ୍ରିଣ୍ଟ ଦେଇକି ନିଜର eKYC କରିସାରିଛନ୍ତି, ସେମାନେ ମଧ୍ୟ ଆସିକି ଥରେ ଏଠାରେ ଚେକ୍ କରିଦିଅନ୍ତୁ। ତାଙ୍କର ଫିଙ୍ଗରପ୍ରିଣ୍ଟ ଯେଉଁ ଭେରିଫିକେସନ୍ ଏଠାରେ ଭେରିଫାଇଡ୍ ଗ୍ରୀନରେ ଲେଖୁଛି କିମ୍ବା ଏଇଭଳି ଭାବରେ not verified ଲେଖୁଛି।
ଯଦି not verified ଲେଖୁଛି, ଆପଣମାନେ ଯାଇକି ଆଉ ଥରେ ଇନକ୍ୱାରି କରନ୍ତୁ ଆପଣଙ୍କର ପ୍ରୋସେସଟି କମ୍ପ୍ଲିଟ୍ ହେଇଛି କି ନାହିଁ। ଯଦି ହେଇଯାଇଛି, ତ ଆପଣଙ୍କୁ ଏଠାରେ ଭେରିଫାଇଡ୍ ଶୋ କରିବ। ତ ସାଙ୍ଗମାନେ, ଇଏ ଥିଲା ଗୋଟିଏ ଛୋଟିଆ ଅପଡେଟ୍। କିଛି ଏଇଭଳି ଭାବରେ ଆପଣମାନେ ଆପଣଙ୍କର ରେସନ କାର୍ଡ଼ର eKYCଟି ହୋଇଛି କି ନାହିଁ ଚେକ୍ କରିପାରିବେ। ଯଦି ହୋଇନି, ଫଟାଫଟ ଆପଣମାନେ ଯାଇକି କରିପାରିବେ। ତ ଆଶା କରୁଛି ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏମିତିଆ ଛୋଟିଆ ବଡ଼ ଇନଫର୍ମେଟିଭ୍, ନଲେଜେବଲ୍ ଭିଡ଼ିଓ ଦେଖିବା ପାଇଁ। ଦେଖା ପାଉଁ ସତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।